ଗତକାଲି ଓଡ଼ିଶା ଭିଜିଲାନ୍ସ ଦ୍ୱାରା ତିନି ଗୋଟି କେସ୍ ରୁଜୁ କରାଯାଇଛି। ଏକ ନମ୍ବର ହେଲା, ତହସିଲଦାର କରଞ୍ଜିଆ 12 ଲକ୍ଷ ଟଙ୍କା ଉତ୍କୋଚ ନେଉଥିବା ବେଳେ ସହିତ ତାଙ୍କର ସହଯୋଗୀଙ୍କ ସହିତ ଅଥର ଅଲିଙ୍କୁ ମାଧ୍ୟମରେ ଉକ୍ତ ଉତ୍କୋଚ ଟଙ୍କାକୁ ତାଙ୍କ ସହଯୋଗୀ ଆକାଉଣ୍ଟ ମାଧ୍ୟମରେ ନେବାକୁ ଚେଷ୍ଟା କରିବା ବେଳେ ତାଙ୍କୁ ଧରାଯାଇଛି। ସେହିପରି ଭୁବନେଶ୍ୱର TPCODL officer OAG Shri Tapan Ranjan Nayak ତାଙ୍କ ସହଯୋଗୀ କୁମାରୀ ଶୈଳଜା ମୁଦୁଲିଙ୍କ ମାଧ୍ୟମରେ 10,000 ଟଙ୍କା ଫୋନ୍ପେରେ ନେବାବେଳେ ଧରାପଡ଼ିଛନ୍ତି। ଅନ୍ୟ ଏକ ମାମଲାରେ JE Minor Irrigation Division Brahmapur 10,000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଛନ୍ତି। ଏହି ସମ୍ବନ୍ଧରେ ସେ ପୂର୍ବରୁ ତାଙ୍କ ଖଲାସୀ ଶ୍ରୀ ଅଜୟ ପାତ୍ରଙ୍କ ଜରିଆରେ ଫୋନ୍ପେ ମାଧ୍ୟମରେ 14,000 ଟଙ୍କା ଲାଞ୍ଚ ନେଇଛନ୍ତି। କରଞ୍ଜିଆ ତହସିଲଦାର ଶ୍ରୀ ଚାର୍ଲସ ନାୟକ ଅଭିଯୋଗୀ ଶ୍ରୀ ପ୍ରକାଶ ଚନ୍ଦ୍ର ପଟୁଆରୀ ଜମି ଅଧିଗ୍ରହଣ ବାବଦରେ ତାଙ୍କୁ 51,75,810 ଟଙ୍କା ଦେବା ପାଇଁ ତହସିଲଦାର ଶ୍ରୀ ଚାର୍ଲସ ନାୟକ ଦୁଇଟି ନାମ ନଥିବା ଚେକ୍ 10 ଲକ୍ଷ ଓ 2 ଲକ୍ଷ ଟଙ୍କା ଲାଞ୍ଚ ଆକାରରେ ଦେବା ପାଇଁ ନେଇଥିଲେ, ଅନ୍ୟ ଉପାୟ ମାଗିଥିଲେ। ଅନ୍ୟ ଉପାୟ ନ ପାଇ ଅଭିଯୋଗକାରୀ ଶ୍ରୀ ପଟୁଆରୀ ତାଙ୍କୁ 10 ଲକ୍ଷ ଟଙ୍କା ଓ 2 ଲକ୍ଷ ଟଙ୍କା ଦୁଇଟି ଚେକ୍ ମାଧ୍ୟମରେ ଦେଇଥିଲେ। ସେହି ଚେକ୍ ଦୁଇଟିକୁ ତହସିଲଦାର ଶ୍ରୀ ଚାର୍ଲସ ନାୟକ ତାଙ୍କ ସହଯୋଗୀ ଅଥର ଅଲି ଜଣେ କଣ୍ଟ୍ରାକ୍ଟରଙ୍କୁ ଦେଇଥିଲେ। ଅଥର ଅଲି ଉକ୍ତ ଦୁଇ ଚେକ୍ର ପେଇ ଜାଗାରେ ତାଙ୍କର ନାମ ଲେଖି କାନାରା ବ୍ୟାଙ୍କ କରଞ୍ଜିଆ ବ୍ରାଞ୍ଚରେ ତାକୁ ଦାଖଲ କରିଥିଲେ। ଉକ୍ତ ଘଟଣାଟିକୁ ଅଭିଯୋଗକାରୀ ଭିଜିଲାନ୍ସ ଅଧିକାରୀଙ୍କ ନିକଟରେ ଜଣାଇଥିଲେ, ଯେଉଁ ଆଧାରରେ Vigilance Cell PS case number 5/2003 under section 7/12 PC Act, PC Amendment Act 2018 ତହସିଲଦାର ଶ୍ରୀ ଚାର୍ଲସ ନାୟକ ଓ ତାଙ୍କ ସହଯୋଗୀ ଅଥର ଅଲିଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା। ଏହି ମାମଲାରେ ତହସିଲଦାର ଶ୍ରୀ ଚାର୍ଲସ ନାୟକଙ୍କୁ ଗିରଫ କରି ଆଜି ସ୍ପେଶାଲ ଜଜ୍ ଭିଜିଲାନ୍ସ ବାରିପଦାଙ୍କ ସମ୍ମୁଖରେ ପ୍ରଡ୍ୟୁସ୍ କରାଯିବ। ଅଥର ଅଲି ଯେ ଏବେ ସୁଦ୍ଧା ଫେରାର ଅଛନ୍ତି, ତାଙ୍କୁ ଗିରଫ କରାଯିବା ପାଇଁ ଭିଜିଲାନ୍ସ ପକ୍ଷରୁ ଚେଷ୍ଟା ଜାରି ରହିଛି।
ସାର୍, ଡିଜିଟାଲ ପେମେଣ୍ଟ ଯେଉଁ କ୍ୟାସ୍ ଯେଉଁ ଟଙ୍କା ନେଉଥିଲେ, ଏଇଟା ଲାଞ୍ଚ ବୋଲି ଆଉ କ'ଣ ଏଭିଡେନ୍ସ ମିଳିଛି?
ଲାଞ୍ଚ ତାଙ୍କର ଯେଉଁ ଥିଲା, ଯେଉଁ 51 ଲକ୍ଷ ପାଇବା କଥା, ସେଇଟା ସେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିଦେଇଥିଲେ ଟୋଟାଲ୍ ଆମାଉଣ୍ଟଟାକୁ। ଏ ଅଥର ଅଲି ଯେତେବେଳେ ସେ ଚେକ୍କୁ ପ୍ରେଜେଣ୍ଟ କରିଛନ୍ତି, ସେ ଅଭିଯୋଗକାରୀ ମନା କରିବାରୁ, ମୁଁ ଏମିତି ଲୋକକୁ ଚେକ୍ ଦେଇନାହିଁ କହିବାରୁ, ସେ ସେଟାକୁ ବାକି ଯେଉଁ ତାଙ୍କର ପେମେଣ୍ଟଟା ଥିଲା, ସେ ପେମେଣ୍ଟକୁ ଅଟକେଇ ଦେଇଛନ୍ତି। ସେ ତ
ଫୋନ୍ପେରେ ଯେଉଁ ଟଙ୍କା ନେଉଥିଲା, ସେଇଟା କେମିତି ପ୍ରମାଣ?
ନାଇଁ, ଫୋନ୍ ପେଟା ଅଲଗା କେସ୍। ଏଇ କେସ୍ରେ
ବର୍ତ୍ତମାନ ଏଇଟା କ'ଣ ନୂଆ ଟ୍ରେଣ୍ଡ ହେଇଛି କି?
ହଁ, ଏବେ ଏଇ ପ୍ରକାରର ସେମାନେ ମୋଡ଼ସ୍ ଅପରେଣ୍ଡି ଆଡ଼ପ୍ଟ କରୁଛନ୍ତି। ବହୁତ ସରକାରୀ କର୍ମଚାରୀ ଏହି ପ୍ରକାର ମୋଡ଼ସ୍ ଅପରେଣ୍ଡି କରି ଲାଞ୍ଚ ନେବାକୁ ସେମାନେ ଚେଷ୍ଟା କରୁଛନ୍ତି।
ସାର୍, ଯୋଉ ଆଡଭାଇଜରୀ ଜାରି କରାହେଇଛି, କ'ଣ ଏକ୍ଜାକ୍ଟଲି ସେଥିରେ ଆପଣମାନେ ଆଡଭାଇସ୍ କରୁଛନ୍ତି ଲୋକମାନଙ୍କୁ ବା ଯୋଉ ଇଏମାନଙ୍କୁ?
ନାଇଁ, ଲୋକମାନଙ୍କୁ ଯେଉଁମାନେ ଏଇ ପ୍ରକାର ମୋଡ଼ସ୍ ଅପରେଣ୍ଡି ଆଡ଼ପ୍ଟ କରୁଛନ୍ତି, ଆମେ କହୁଛୁ କି ତୁମେ ଆସ ଭିଜିଲାନ୍ସ ପାଖରେ ଏବଂ ତୁମେ ମାମଲା ରୁଜୁ କର କି ଅଭିଯୋଗ କର। ତା ସେ ଅଭିଯୋଗ କଲେ ଆମେ ସେଇ ବାବଦରେ କିଛି ଅନୁସନ୍ଧାନ କରିପାରିବୁ।
ଏଭଳି ଚ୍ୟାଲେଞ୍ଜ ଭିଜିଲାନ୍ସ ସାମ୍ନାକୁ ଆସୁଛି, ଯୋଉ ଡିଜିଟାଲ ପେମେଣ୍ଟ।
ଆପଣ ରେଡ୍ ହ୍ୟାଣ୍ଡେଡ୍ କାହାକୁ ଧରି ପାରିବେନି।
ସାର୍ ତାର ନୂଆ
ହଁ।
ରେଡ୍ ହ୍ୟାଣ୍ଡେଡ୍
ଚ୍ୟାଲେଞ୍ଜ ଗୋଟେ ଡିଜିଟାଲ ପେମେଣ୍ଟରେ ଯୋଉ ନୂଆ ଚ୍ୟାଲେଞ୍ଜ, ଲାଞ୍ଚ ନେଉଛନ୍ତି, ଗୋଟେ ନୂଆ ଚ୍ୟାଲେଞ୍ଜ। କେମିତି ଡିପାର୍ଟମେଣ୍ଟ ତାର ମୁକାବିଲା କରି, ଆପଣ କେମିତି ମୁକାବିଲା କରିବେ?
ନାଇଁ, ଡିପାର୍ଟମେଣ୍ଟ ତା ପାଇଁ ଆମେ ବହୁତ ବହୁତ ପ୍ରିକସନ୍ ନେଉଛୁ ଏବଂ ବହୁତ ପ୍ରକାରର ମେଥଡ଼ ଆଡ଼ପ୍ଟ କରୁଛୁ, ଯେଉଁ ଏଇଥି ଏଇ ପ୍ରକାର ମାମଲାକୁ ଡିଟେକ୍ଟ କରିବା ପାଇଁ।
ସାର୍, ଯୋଉ ତହସିଲଦାରଙ୍କ କ୍ଷେତ୍ରରେ ପୂର୍ବରୁ ଏମିତି କିଛି ବ୍ଲାଙ୍କ ଚେକରେ ନେଇଥିଲେ?
ସେଇଟା ଏବେ ତଦନ୍ତାଧୀନ ଅଛି। ସେଇଟା ଆମେ ଦେଖୁଛୁ, ସେ ଅଲଗା ଲୋକଙ୍କଠୁ ଏମିତି ପ୍ରକାରରେ ସେ ଉତ୍କୋଚ ନେଇଛନ୍ତି କି।
ଡିଏ ଆଙ୍ଗେଲ ସାର୍ ତହସିଲଦାରଙ୍କର ଆସିଲାଣି କି?
ସେଟା ଆମର ଚାଲିଛି, ଭେରିଫିକେସନ୍ ଚାଲିଛି। ସେଟା ହେଲେ ସେଟା
ଡିଜିଟାଲ ପେମେଣ୍ଟ ହେଲେ ଆପଣ ରେଡ୍ ହ୍ୟାଣ୍ଡେଡ୍ ଯେମିତି ଧରିଲେ, ଆଉ ରେଡ୍ ହ୍ୟାଣ୍ଡେଡ୍ ତ ଧରି ପାରିବେନି କାହାକୁ।
ନାଇଁ, ରେଡ୍ ହ୍ୟାଣ୍ଡେଡ୍ କାହିଁକି? ଚେକ୍ ଦେଲା ବେଳେ ଆମେ ଧରିପାରିବୁ।
ସାର୍, ପେମେଣ୍ଟ, ଡିଜିଟାଲ ପେମେଣ୍ଟ ଫୋନ୍ପେରେ?
ଫୋନ୍ପେରେ ବି ସେଟା ଧରିବୁ ଆମେ। ତାଙ୍କର ଆକାଉଣ୍ଟଟା ଦେଖିବୁ, ସେଦିନ ଯେଉଁଦିନ ସେ ଦେଇଛନ୍ତି ପଇସାଟା, ସେଇ ସବୁ ହିସାବରେ ଧରିବୁ। ସେହିପରି ସେଇ OAG OPTDCLର ଗୋଟେ ଅଭିଯୋଗ ଗ୍ରିଭାନ୍ସ ପିଟିସନକୁ ପ୍ରୋସେସ୍ କରିବା ପାଇଁ ସେ ଜଣ ଅଭିଯୋଗକାରୀଙ୍କ ଠାରୁ 10 ଲକ୍ଷ 10,000 ଟଙ୍କା ଉତ୍କୋଚ ନେଉଥିଲେ। ସେ ଏଇ ଉତ୍କୋଚଟି ତାଙ୍କର ସହଯୋଗୀ ଶୈଳଜା ମୁଦୁଲିଙ୍କ ଜରିଆରେ ଫୋନ୍ପେରେ ସେ ଏଇ ଉତ୍କୋଚଟା ନେଇଥିଲେ, ଯେଉଁଥିରେ କି ତାଙ୍କୁ ଧରାଯାଇ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ କେସ୍ ରୁଜୁ କରିଛି। ତୃତୀୟ ମାମଲାଟି ହେଲା ଆପଣଙ୍କର ବ୍ରହ୍ମପୁର MI ଡିଭିଜନର ଜେଇ ଏବଂ ଏଷ୍ଟିମେଟର ଜଣେ ଅଭିଯୋଗକାରୀଙ୍କର ଏଗ୍ରିମେଣ୍ଟ, ଗୋଟେ ଫାଇଲ୍ ପ୍ରୋସେସ୍ ଏବଂ ଏଗ୍ରିମେଣ୍ଟ କରିବା ବାବଦରେ, ଗୋଟେ କାମର ଏଗ୍ରିମେଣ୍ଟ କରିବା ବାବଦରେ ତାଙ୍କଠୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଥିଲେ। ଏହି ମାମଲାରେ ସେ ତାଙ୍କର ଖଲାସି ଅଜୟ ନାୟକଙ୍କ ଥ୍ରୁରେ କିଛି ଦିନ ଆଗରୁ 14,000 ଟଙ୍କା ଫୋନ୍ପେ ମାଧ୍ୟମରେ ନେଇଥିଲେ। ଏଇଟା ଜଣାପଡ଼ିବା ପରେ ତାଙ୍କ ନାଁରେ କେସ୍ କରାହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ସାର୍, ଫୋନ୍ପେ ମାଧ୍ୟମରେ ପ୍ରଥମ ଘଟଣା କେବେ ନା ୟା ପୂର୍ବରୁ ହେଇଥିଲା, ନଜର ନଥିଲା, ଏବେ ସାମ୍ନାକୁ ଆସିଛି?
ନାଇଁ, ୟା ପୂର୍ବରୁ କେହି ଅଭିଯୋଗକାରୀ ଏତେ ଜାଣିନଥିଲେ, ସେମାନେ ଆସୁନଥିଲେ। କିନ୍ତୁ ଏବେ ଯେହେତୁ ଆମେ ଷ୍ଟାର୍ଟ କଲୁଣି, ଏଇ ପ୍ରକାର ବହୁତ ଲୋକ ଆସିବେ ଆମ ପାଖକୁ ଅଭିଯୋଗ।
ଏ ତିନୋଟି ଘଟଣାର କିଏ ଅଭିଯୋଗ କରିଥିଲେ ନା ଆପଣ ଭିଜିଲାନ୍ସ?
ନା, ଅଭିଯୋଗକାରୀ ଥିଲେ। ଅଭିଯୋଗକାରୀ ମାନେ ସେମାନେ ଆସିକି ଆମ ପାଖରେ ଅଭିଯୋଗ କରିବାରୁ ଆମେ ଏଇସବୁ ତାଙ୍କୁ ଧରିକି ତାଙ୍କୁ ଆରେଷ୍ଟ କରୁ।